ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଆସନ୍ତା 24 ଘଣ୍ଟା ମଧ୍ୟରେ ଅବପାତର ରୂପ ନେବ। ଏହାର ପ୍ରଭାବରେ 3 ତାରିଖ ଯାଏ ପ୍ରବଳ ବର୍ଷିବ। ସେଥିପାଇଁ 8ଟି ଜିଲ୍ଲା ଲାଗି ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ।
କେତେବେଳେ ଛେଚୁଛି, କେତେବେଳେ ଝିପଝିପ ବର୍ଷା, ସେଇଥିରେ କିନ୍ତୁ ବେହାଲ କଲାଣି ଅବସ୍ଥା। ଏ ହେଉଛି ଭଦ୍ରକ ଜିଲ୍ଲାର ଅବସ୍ଥା। ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି ଲହଡ଼ି ଭାଙ୍ଗୁଛି। ଲୋକଙ୍କ ଘରେ ବି ପାଣି ପଶିଯାଇଛି। ସେପଟେ ଅସରାଇ ବର୍ଷାରେ ଧାମରା ଥାନାରେ ପଶିଲା ପାଣି। ସବୁ ରୁମ୍ରେ ପାଣି ଲହଡ଼ା ମାରୁଛି। ଏ ହେଉଛି ରାଜଧାନୀର ଗତକାଲିର ଦୃଶ୍ୟ। ପ୍ରବଳ ବର୍ଷାରେ କେମିତି ବେହାଲ ହୋଇଛି ରାଜଧାନୀ।
ବର୍ଷା ବର୍ଷ ବର୍ଷ ଧରିକି ହେଉଛି, ଆମେ ପାଣିର ବୁଡ଼ିକି ରହୁଛୁ। ଛୁଆ ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି, ଆମେ ପରିବାପତ୍ର ପାଇଁ ଯାଇପାରୁନୁ, ଘରେ ପାଣି ପଶୁଛି। ପ୍ରବଳ ସମସ୍ୟାର ସମାଧାନ ହେଇପାରୁନି ଏଠି।
ପ୍ରତ୍ୟେକ ବର୍ଷ ଆମେ ଏଇଭଳିଆ ହଇରାଣ ହେଉଛୁ। ଏଇ ଆରମ୍ଭ ହେଲା ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର 3 ମାସ ବର୍ତ୍ତମାନ ଲୋକ ପାଣି ଘେରରେ ରହିବେ। ପିଲାମାନଙ୍କୁ ଜ୍ୱର ହେଉଛି, ଦେହ ଖରାପ ହେଉଛି, କେହି ଯାଇପାରୁନାହାନ୍ତି, ସ୍କୁଲ ଯାଇପାରୁନାହାନ୍ତି। ଘର ଭିତରେ ବି ପାଣି ପଶୁଛି। ଆପଣ ଘର ଭିତରେ ବି ଦେଖନ୍ତୁ, ସବୁ ଘର ଭିତରେ ବର୍ତ୍ତମାନ ଫାର୍ଷ୍ଟ ଫ୍ଲୋର୍ ସବୁ ପାଣି ପଶୁଛି। ଡ୍ରେନେଜର କୌଣସି ସୁବିଧା ହେଉନି।
ଲଘୁଚାପ ପ୍ରଭାବରେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ସାରା ରାଜ୍ୟରେ ରବିବାରଠୁ ଚାଲିଛି ବର୍ଷା। ଆଗକୁ ଆହୁରି ଜୋରରେ ବର୍ଷିବ, କାରଣ ଆସନ୍ତା 24 ଘଣ୍ଟାରେ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଅବପାତର ରୂପ ନେବ। ଉତ୍ତର ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ସମ୍ଭାବନା ରହିଛି। ସେଥିପାଇଁ 8ଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ସମ୍ବଲପୁର, ଦେବଗଡ଼, ସୋନପୁର, ଅନୁଗୁଳ, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ ଓ ଢେଙ୍କାନାଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି 15 ଜିଲ୍ଲାରେ ମଧ୍ୟମରୁ ସାମାନ୍ୟ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ବର୍ଷା ବେଳେ 40ରୁ 50 କିଲୋମିଟର ବେଗରେ ପବନ ବହିବ। ସମୁଦ୍ରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ସତର୍କ କରାଯାଇଛି।
कल जो low pressure area north east Bay of Bengal पे था, वो अभी north west Bay of Bengal adjoining Orissa and West Bengal coast पर है और ये अभी वेलमार्क लो है, इसका और भी थोड़ा इंटेंसिफिकेशन हो सकता है। तो इसका प्रभाव में नेक्स्ट 24 आवर्स में उड़ीसा में एनहांस रेनफॉल एक्टिविटी, आपका heavy to very heavy rainfall, एक दो जगह में एक्सट्रीमली हेवी रेनफॉल एक्टिविटी होगा।
ଆସନ୍ତା 3 ତାରିଖ ଯାଏଁ ରାଜ୍ୟରେ ବର୍ଷା ହେବ। ତେଣୁ ଦିନକରେ ଯଦି ଏଭଳି ଅବସ୍ଥା ହୋଇଛି, ଆଗକୁ କାଳେ ପରିସ୍ଥିତି ଅସହ୍ୟ ହୋଇପଡ଼ିବ। ସେଥିପାଇଁ ଜିଲ୍ଲାପାଳମାନଙ୍କୁ ସତର୍କ ରହିବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ଭୁବନେଶ୍ୱରରୁ ଦୁଷ୍ମନ୍ତ ବେହେରା, ଯୋଗମାୟା ମିଶ୍ର, ଭଦ୍ରକରୁ ସର୍ବେଶ୍ୱର ନାଥ ଓ ଚାନ୍ଦବାଲିରୁ ମାନସ ସାହୁ, ନ୍ୟୁଜ୍ 7।